ତେବେ ଟନେଲରେ ଫସିଛନ୍ତି ଓଡ଼ିଆ ଶ୍ରମିକ ଏବଂ ତାଙ୍କର ପରିବାର ଲୋକଙ୍କର କିଛି ସମୟ ତଳେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେତେବେଳେ ପ୍ରଶାସନିକ ସ୍ତରରେ ଏ ସମ୍ପର୍କରେ ତାଙ୍କୁ ସୂଚନା ଦିଆଯାଇଥିଲା ଏବଂ ଇଏ 5 ଓଡ଼ିଆ ଶ୍ରମିକଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଏବଂ ଏହା ସହିତ ଆଇଟିବିପି ଯବାନମାନେ ମଧ୍ୟ ଲଗାତାର ଭାବରେ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ତାଙ୍କର ପାଖକୁ ଖାଦ୍ୟ ପଠାଯାଇପାରିବ, ଅମ୍ଳଜାନ ମଧ୍ୟ ପଠାଯାଉଛି। ତେବେ 5 ଓଡ଼ିଆ ତପନ ମଣ୍ଡଳ ଯିଏ ଶଙ୍କର୍ଷଣପୁରର, ଭଗବାନ ବାତ୍ରା ଯିଏ ନବରଙ୍ଗପୁରର, ଏହା ସହିତ ରାଜୁ ନାୟକ ଯିଏ କୁଲଡିହାର। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଟନେଲ ଭୁଶୁଡ଼ି ପଡ଼ିବା ଫଳରେ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସେଠାରେ ରହିଛନ୍ତି, ଯେଉଁଥିରେ 5 ଓଡ଼ିଆ ଶ୍ରମିକ ଫସି ରହିଛନ୍ତି। ତେବେ ନିଖୋଜ ବିଶେଶ୍ୱର ନାୟକଙ୍କର ପତ୍ନୀଙ୍କର କଣ ପ୍ରତିକ୍ରିୟା ରଖିଛନ୍ତି ସେ ଆସନ୍ତୁ ଶୁଣିବା।
ଗତକାଲି ପାଖରୁ ଫସି ରହିଛନ୍ତି। ଗତକାଲି ପାଖରୁ ଫୋନରେ କଥା ହେଇ ସେଠି ଲେବର କାମ କରନ୍ତି। ମୟୂରଭଞ୍ଜରୁ ତ 3 ଜଣ ଯାଇଛନ୍ତି। ଭଗବାନଙ୍କ ଦୟାରୁ ସମସ୍ତେ ଉଦ୍ଧାର ହେଇଯାଆନ୍ତୁ।
ଉତ୍ତରକାଶୀ ଆପଣଙ୍କର ଚାରିଧାମ ଟନେଲରେ କାଲିଠାରୁ ଯେଉଁ 50 ଜଣ ଲୋକ ଶ୍ରମିକ ଫସିକି ଅଛନ୍ତି, ସେଥିରୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ 5 ଜଣ ସେଥିରୁ ଓଡ଼ିଆ ଲୋକ, ସେମାନଙ୍କୁ ନବରଙ୍ଗପୁର, ମୟୂରଭଞ୍ଜ ଏବଂ ଶଙ୍କରପୁର, ବଡ଼କୁଦର ଏହି ଅଞ୍ଚଳର। ତେଣୁ ବର୍ତ୍ତମାନ ସେଠି ଆପଣଙ୍କର ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯାହା ସକାଳର ଖବର ଥିଲା ଯେ ପ୍ରାୟ 35 ମିଟର ଦୂରତାରେ ସେମାନେ ଅଛନ୍ତି ଏବଂ ସେମାନଙ୍କୁ ଆପଣଙ୍କର ଅକ୍ସିଜେନ ଏବଂ ଖାଇବା ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ମୋର ବିଶ୍ୱାସ ଏବଂ ରାଜ୍ୟ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ, ବ୍ୟକ୍ତିଗତ ଭାବରେ ଶ୍ରମ ବିଭାଗ, ସରକାର ଉଭୟ ଆପଣଙ୍କର କଣ୍ଟାକ୍ଟରେ ଅଛନ୍ତି ଏବଂ ଆମର ବିଶ୍ୱାସ ଖୁବ୍ ଶୀଘ୍ର ସେମାନେ ଉଦ୍ଧାର ହେଇ ଘରକୁ ଫେରିବେ।
ତେବେ ମାଣିକଲାଲ ପାଣି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ଯେଉଁଠି 5 ଓଡ଼ିଆ ଶ୍ରମିକ ଫସି ରହିଛନ୍ତି ଏବଂ ଶ୍ରମ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କିଭଳି ଭାବରେ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ନେଇକି ପ୍ରୟାସ ମଧ୍ୟ ଲଗାତାର ଭାବରେ ଜାରି ରହିଛି। ୟା ଭିତରେ ଯୋଉ ଶ୍ରମିକଙ୍କର ଗାଁ ଗୁଡ଼ିକ ରହିଛି ସେଠାରୁ ମଧ୍ୟ ଦୁଃଖଦ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସମସ୍ତଙ୍କର କିଭଳି ଭାବରେ ତାଙ୍କର କାହାର ପୁଅ, କାହାର ସ୍ୱାମୀ କିଭଳି ଭାବରେ ସୁରକ୍ଷିତ ଭାବରେ ଫେରି ଆସିବେ ସେଇ ବାଟକୁ ସମସ୍ତେ ଅନେଇ ବସିଛନ୍ତି। କଣ ଚିତ୍ର ଆସୁଛି ବର୍ତ୍ତମାନ ସେଠାରୁ?
ସ୍ନିଗ୍ଧା, ପ୍ରକୃତରେ ଯେଉଁ 5 ଓଡ଼ିଆ ଶ୍ରମିକ ଅଛନ୍ତି ତାଙ୍କ ଭିତରେ 3 ଜଣ ମୟୂରଭଞ୍ଜ ଜିଲ୍ଲା ମୟୂରଭଞ୍ଜର ଯେଉଁ ଅଛନ୍ତି ଏବଂ ଜଣେ ଧୀରେ ନାୟକ, ଏମାନେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଯେଉଁ ବେଢ଼ାକୁଦର ଗାଁର। ଆଉ ଅନ୍ୟ ଜଣେ ଯେଉଁ ଯୁବକ ଅଛନ୍ତି ରାଜୁ ନାୟକ, ସେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ ଥାନା ବଡ଼ କଦମ ଯେଉଁ ଗାଁ ଅଛି।
ଆଉ ପୂର୍ବରୁ ଏମାନେ ପ୍ରାୟ 5-6 ମାସ ପୂର୍ବରୁ ଯାଇଥିଲେ ସେଠାକୁ କାମ କରିବା ପାଇଁ, ଟନେଲରେ କାମ କରୁଥିଲେ। ଆଉ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଅନେକ ଯୁବକ ଯାଇଥିଲେ, କିନ୍ତୁ ସେମାନଙ୍କ ତ ଖବର ନାହିଁ। ଅନେକ ଅନ୍ୟ ମାନେ ସୁରକ୍ଷିତ ଅଛନ୍ତି। ଏବେ ଫୋନ ଆସୁଛି, କିଛି କିଛି ତାଙ୍କ ଘରକୁ ଫୋନ କରିକି ଜଣେଇଛନ୍ତି। ଆଉ ଏଇ ଯୋଉ 3 ମୟୂରଭଞ୍ଜର ଯୁବକ, ଏମାନେ ଏବେ ସୁଦ୍ଧା ତାଙ୍କର ସେଇ ଟନେଲ ଭିତରେ ଫସିକି ରହିଛନ୍ତି। ଆଉ ଯୋଉ ସାଙ୍ଗସାଥି ମାନେ ଫୋନ କରିଛନ୍ତି, ତାଙ୍କ ଭିତରେ ଯୋଉ ଗାଁକୁ ଫୋନ କରୁଛନ୍ତି, ସେମାନଙ୍କ କହିବା କଥା ପ୍ରାୟ ଆହୁରି ବହୁତ ଅନେକ ମାନେ ରେସ୍କ୍ୟୁ କରିବା ପାଇଁ ଆହୁରି ବହୁତ ସମୟ ଲାଗିବ, ପ୍ରାୟ ଆସନ୍ତା କାଲି ହେଇଯିବ ରେସ୍କ୍ୟୁ କରିବା ପାଇଁ ସେମାନେ ଯୋଉମାନେ ସେଠାରେ ଅଛନ୍ତି। ଆଉ ଏ ଘଟଣା ଯେତେବେଳେ ଖବର ଆସିଲା, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା, ଯୋଉ ଗାଁ ସବୁ ଅଛି, ଏଇ ଯୋଉ ଗାଁରେ ଯୋଉ ପାଖ ବନ୍ଧୁ ବାନ୍ଧବ, ଏଇ ଯୋଉ ପରିବାର, ସମସ୍ତଙ୍କ ମନରେ ଆଶଙ୍କା କଣ ହବ, କେତେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ। ଦେଖନ୍ତୁ, ଆମେ ଜଣେ ତାଙ୍କ ଯୋଉ ଯୁବକ ଜଣେ ଅଛନ୍ତି, ପୂର୍ବରୁ ଯୋଉ ସେଠାରେ କାମ କରୁଥିଲେ, ସେଇ ଟନେଲ କାମ କରୁଥିଲେ, ସେ ଯୁବକ ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ତ ଅନୁଭବୀ ଲୋକ, ସେଠି କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି? ଆପଣ ଯୋଉ ଫୋନରେ ଆଜି ସାଙ୍ଗସାଥି ସହିତ କଥା ହଉଥିଲେ, ସେମାନେ କଣ କହୁଛନ୍ତି ଆଜ୍ଞା?
ମୁଁ ବର୍ତ୍ତମାନ କଥା ହେଲି, ତ କଥା ହେଲା ଭିତରେ ମାନେ ତାଙ୍କ କହିବା କଥା ଯେ ପ୍ରାୟ 25ରୁ 30 ମିଟର ମାନେ ମାଟି ଖାଲି କରିଦିଆଯାଇଛି। ତ ତଥାପି ଯୋଉ ପ୍ରକାର
ମାଣିକଲାଲ, ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆସୁଛି ଏବଂ କିଭଳି ଭାବରେ ଇଏ ଯବାନମାନଙ୍କୁ ଉଦ୍ଧାର କରାଯାଇପାରିବ, ଯୋଉ 40 ଶ୍ରମିକ ଫସି ରହିଛନ୍ତି, ଯେଉଁଥିରେ 5 ଓଡ଼ିଆ ମଧ୍ୟ ରହିଛନ୍ତି, ସେ ଦିଗରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଧନ୍ୟବାଦ ମାଣିକଲାଲ ପାଣି, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ସବିଶେଷ ଦେଉଥିଲେ।